ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ହୋମଗାର୍ଡ଼ର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି ବର୍ତ୍ତମାନ, ଯେଉଁ ଜିଲ୍ଲାମାନଙ୍କର ଚାଲିନାହିଁ ସେମାନେ ରିଟିନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେଥିରୁ ଗୋଟେ ମୟୂରଭଞ୍ଜ ଜିଲ୍ଲା ଆପଣମାନଙ୍କର, ତା ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ପୂର୍ବରୁ ଯେଉଁ ସବୁ ଜିଲ୍ଲାମାନଙ୍କରେ କୋଶ୍ଚିନ୍ ପଡ଼ୁଛି, ସେଇ ଟାଇପ୍ର ଆପଣମାନଙ୍କ ପାଇଁ କିଛିଟା ବଛା ବଛା କୋଶ୍ଚିନ୍ ଆସିଛି। ଆପଣମାନେ ନିହାତି ଭାବରେ ଯେଉଁମାନେ ହୋମଗାର୍ଡ଼ ଏକ୍ଜାମ୍ ଦେଇନାହାନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ମିଳିବ। ଆଉ କୋଶ୍ଚିନ୍ ବି ଏମିତି ଆସିବ, ଏଇଟା ଆସିବ, ଡାଇରେକ୍ଟ ବି କୋଶ୍ଚିନ୍ ଆସିବ। ତ ଟୋଟାଲ୍ ଆପଣମାନେ କୋଶ୍ଚିନ୍ଟା ଦେଖନ୍ତୁ। ଆଉ ଦେଖନ୍ତୁ, ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏ PDF ଆପଣ ଟେଲିଗ୍ରାମରେ ହିଁ ପାଇପାରିବେ। ଓକେ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯେଉଁମାନେ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଶୁଣନ୍ତୁ, ଯେଉଁମାନେ ଆପଣମାନଙ୍କ ସାଙ୍ଗ ହୋମଗାର୍ଡ଼କୁ ଏକ୍ଜାମ୍ ଦେବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟି ସେୟାର କରି ରଖନ୍ତୁ। ଓକେ, ଡେରି ନକରି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା କହିଲେ ଆପଣମାନଙ୍କର ବହୁତ ତା ଦେହରେ ଐତିହାସିକ ରହୁଛି, ବହୁତ ସାରା ଜିକେ ରହୁଛି। ତ ତା ଦେହରୁ କିଛିଟା ଇମ୍ପୋର୍ଟାଣ୍ଟ ଜିକେ ବାଛିକି ଆଣିଛେ। ଏଇଟା କ୍ଲାସ୍ 1 ରହିବ। ଆପଣମାନଙ୍କ ଭଲ ପାଇବା ମିଳିଲେ ନିହାତି ଭାବରେ କ୍ଲାସ୍ 2, 3 ଏକ୍ଜାମ୍ ପର୍ଯ୍ୟନ୍ତ ଆସିବ। ଓକେ, ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ରହୁଛି। କିଚିଙ୍ଗରେ କେଉଁ ଦେବା ବା ଦେବୀ ପୂଜା ପାଆନ୍ତି? ତ କିଚିଙ୍ଗରେ ଆପଣମାନଙ୍କର ମା କିଚକେଶ୍ୱରୀ ମନ୍ଦିର ଅଛି, ଯେଉଁଟାକି ମା କିଚକେଶ୍ୱରୀ ସେଠି ପୂଜା ପାଆନ୍ତି। ଓକେ, ଏଇଟା ଆପଣମାନେ ମନେ ରଖନ୍ତୁ। ତ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଉପରୁ ବି ବହୁତ ସାରା କୋଶ୍ଚିନ୍ ଆସୁଛି ପୂର୍ବ ଜିଲ୍ଲାମାନଙ୍କର ଆନାଲିସିସ୍ ପରେ। ଓକେ, ତ ସେଇ ଟାଇପ୍ର ଦ୍ୱିତୀୟ କୋଶ୍ଚିନ୍କି ଯିବା। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ। ତ ଫେମସ୍ ଡ୍ୟାନ୍ସଟା ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲାରେ କ'ଣ ନା ଯେଉଁଟାକି ଛଉ ଡ୍ୟାନ୍ସ। ଓକେ, ତ ଦେଖନ୍ତୁ, ଛଉ ଗୋଟେ ଡ୍ୟାନ୍ସ ଆପଣମାନଙ୍କର ଯେଉଁ ଓଡ଼ିଶା ଜିକେ ଉପରକୁ ବି ଆସିଲେ ଆପଣମାନଙ୍କର କେଉଁ ରାଜ୍ୟରେ? ତ ଦେଖନ୍ତୁ, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ଓଡ଼ିଶା, ଏ ତିନିଟା ଆଗରେ ଛଉ ଡ୍ୟାନ୍ସ ଆପଣମାନଙ୍କର ରହୁଛି। ଓକେ, ଅପସନ୍ ଦେଖି ଆପଣମାନେ ସେଇ ଅନୁସାରେ କରିବେ। ଗଲା 2 ନମ୍ବର କୋଶ୍ଚିନ୍ ମନେ ରହିଲା। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ ରହୁଛି? ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ହସ୍ତଶିଳ୍ପ। ତ ଯେଉଁ ହ୍ୟାଣ୍ଡକ୍ରାଫ୍ଟ ଆପଣମାନଙ୍କର ମୟୂରଭଞ୍ଜ ଜିଲ୍ଲାର କେଉଁଟା ନା ଧୁକ୍ରା। ଓକେ, ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଧୁକ୍ରା। ତ ମନେ ରଖନ୍ତୁ, ଏ କୋଶ୍ଚିନ୍ ଆସିବ ସିଓର। ଓକେ, ଦେବକୁଣ୍ଡ କେଉଁଠାରେ ଅବସ୍ଥିତ? ତ ଦେବକୁଣ୍ଡ ଆପଣମାନଙ୍କର କେଉଁଠାରେ ଅବସ୍ଥିତ ନା ଆପଣମାନଙ୍କର ଦେବକୁଣ୍ଡ ବାରିପଦାରେ ଆପଣମାନଙ୍କର ଦେବକୁଣ୍ଡ ଅବସ୍ଥିତ, ମୟୂରଭଞ୍ଜ ଜିଲ୍ଲା ବାରିପଦାରେ। ବୁଝିପାରିଲେ? ନେକ୍ସଟ ଯିବା, ମୟୂରଭଞ୍ଜ ଜିଲ୍ଲାକୁ କେତୋଟି ରାଜ୍ୟ ଲାଗି ରହିଛି? ତ ମୟୂରଭଞ୍ଜ ଜିଲ୍ଲାକୁ ଆପଣମାନଙ୍କର ଦୁଇଟି ରାଜ୍ୟ ଲାଗି ରହିଛି, ଗୋଟେ ୱେଷ୍ଟବେଙ୍ଗଲ ଆଉ ଗୋଟେ ଝାଡ଼ଖଣ୍ଡ। ଓକେ, କ୍ଲିଅର ହେଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହୁଛି, ମୟୂରଭଞ୍ଜ କେବେ ଓଡ଼ିଶା ସହ ମିଶିଲା? ତ ମୟୂରଭଞ୍ଜ ଦେଖନ୍ତୁ, ଶୁଣନ୍ତୁ, ସବୁଠୁ ଶେଷରେ ଓଡ଼ିଶା ସହିତ ମର୍ଜ କରିଥିବା ଜିଲ୍ଲାଟି ହେଉଛି ମୟୂରଭଞ୍ଜ, ଯେଉଁଟାକି 1949 ମସିହାରେ ସେ ଓଡ଼ିଶା ସହ ମର୍ଜ ହେଲା, ମାନେ ମିଶିଲା। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ତ ନ୍ୟାସନାଲ୍ ପାର୍କ ଉପରେ ଆସିବ, କାହିଁକିନା ଯେହେତୁ ଓଡ଼ିଶାରେ ଆମର ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଅଛି, ଯେଉଁଟାକି ଶିମିଳିପାଳ ନ୍ୟାସନାଲ୍ ପାର୍କ। ଓକେ, ତ ନିହାତି ଭାବରେ କ୍ୱେଶ୍ଚିନ୍ ଆସିବ, ଏଇଟା ମନେ ରଖନ୍ତୁ। ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ, ଗୋଟେ ହେଲା ଶିମିଳିପାଳ, ଓକେ, ଆପଣମାନଙ୍କର ମୟୂରଭଞ୍ଜରେ ଯେଉଁଟାକି ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଆପଣମାନଙ୍କର ଅଛି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ବରେହିପାଣି ଜଳପ୍ରପାତର ଉଚ୍ଚତା ପଚାରିପାରିବ, କାହିଁକି ନା ସବୁଠୁ ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ହେଉଛି ଜଳପ୍ରପାତ ଯେଉଁଟା ଆପଣମାନଙ୍କର ବରେହିପାଣି ୱାଟରଫଲ୍, ତାର ଉଚ୍ଚତାଟା କେତେ? ତ ଆରାଉଣ୍ଡ 399 ମିଟର। ଆଉ ଏକ୍ଜାମରେ ବି ଏଇଟା ନ ଦେଇକି 400 ମିଟର ଦେଇଥିବ, ସେଇଟାକୁ ବି ଆପଣମାନେ ମାରିପାରିବେ। ତ 399ରୁ 400 ମିଟର ଆପଣମାନଙ୍କର ବରେହିପାଣିର ହାଇଟ୍ଟା। ଓକେ, ନେକ୍ସଟ ଯିବା, ଓଡ଼ିଶାର ତୃତୀୟ ଉଚ୍ଚତମ ଜଳପ୍ରପାତ। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ନା ଆପଣମାନଙ୍କର ସେଇ ମୟୂରଭଞ୍ଜ ଜିଲ୍ଲାରୁ ହିଁ ଏ ଅରିଜିନେଟ୍ ଆପଣମାନଙ୍କର, ଯେଉଁଟାକି ଥାର୍ଡ଼ ଯେଉଁ ଜଳପ୍ରପାତଟା ନା ଥାର୍ଡ଼ ହାଏଷ୍ଟ ଯେଉଁ ଜଳପ୍ରପାତଟା କେଉଁଟା ରହୁଛି ନା ଆମର ଜୋରନ୍ଦା ୱାଟରଫଲ୍। ଓକେ, ଜୋରନ୍ଦା ୱାଟରଫଲ୍, ଯାହାର କି ଯଦି ଉଚ୍ଚତା ପଚାରିବ ଆପଣମାନେ ଲେଖିବେ 181 ମିଟର। ବୁଝିପାରିଲେ? ତ ଥାର୍ଡ଼ ଉଚ୍ଚତମ ଜଳପ୍ରପାତଟା ଜୋରନ୍ଦା। କ୍ଲିଅର ହେଲେ? ନେକ୍ସଟ ଯିବା, ପଶ୍ଚିମବଙ୍ଗକୁ ଲାଗି କେତୋଟି ଜିଲ୍ଲା ରହିଛି? ତ ପଶ୍ଚିମବଙ୍ଗକୁ ଦୁଇଟି ଜିଲ୍ଲା ଆମର ଲାଗି ରହିଛି, ଗୋଟେ ହେଲା ମୟୂରଭଞ୍ଜ ଆଉ ଗୋଟେ ହେଲା ବାଲେଶ୍ୱର। ଓକେ, ମନେ ରଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ। ନେକ୍ସଟ ଯିବା, ଆୟତନ ଅନୁସାରେ ସବୁଠୁ ବଡ଼ ଜିଲ୍ଲା ନାମ କ'ଣ? ତ ଦେଖନ୍ତୁ, ଆୟତନ ଅନୁସାରେ ସବୁଠୁ ବଡ଼ ଜିଲ୍ଲା ନାମ ହେଉଛି ଆମର ଏଇ ମୟୂରଭଞ୍ଜ। ଓକେ, ନେକ୍ସଟ ଯିବା, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ଅଛି ଓଡ଼ିଶାରେ? ତ ଦେଖନ୍ତୁ, ଓଡ଼ିଶାରେ ଆମର 58ଟି ସବ୍ ଡିଭିଜନ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବୁଢ଼ା ବଳଙ୍ଗ ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ବୁଢ଼ା ବଳଙ୍ଗ କେଉଁଠି ନା ଏଇ ମୟୂରଭଞ୍ଜରେ ଥିବା ଶିମିଳିପାଳ ହିଲରୁ ବୁଢ଼ା ବଳଙ୍ଗ ନଦୀ ଉତ୍ପତ୍ତି ହେଇଛି। ଓକେ, ମନେ ରଖନ୍ତୁ, ବୁଢ଼ା ବଳଙ୍ଗ ନଦୀ ମୟୂରଭଞ୍ଜର ନଦୀଟିଏ, ଆଉ ସେ ଯିଏକି ଶିମିଳିପାଳ ହିଲରୁ ଅରିଜିନେଟ୍ ହେଇଛି। ତ ଓଡ଼ିଶାରେ କେତୋଟି ବାୟୋସ୍ଫିୟର ରିଜର୍ଭ ଅଛି? ତ ଓଡ଼ିଶାରେ ଆମର ଦୁଇଟି ବାୟୋସ୍ଫିୟର ରିଜର୍ଭ ରହୁଛି। ଓକେ, କରେକ୍ଟ ଆନ୍ସର୍ ହେଉଛି ଦୁଇଟି ବାୟୋସ୍ଫିୟର ରିଜର୍ଭ ରହୁଛି ଓଡ଼ିଶାରେ। କ'ଣ କ'ଣ ଯଦି ପଚାରି ଦେଇଥିବ, ଆପଣମାନେ ମନେ ରଖନ୍ତୁ, ଗୋଟେ ହେଲା ଶିମିଳିପାଲ ଆଉ ଗୋଟେ ହେଲା ମହେନ୍ଦ୍ରଗିରି। ଓକେ, ଏ ଦୁଇଟା ହେଲା ବାୟୋସ୍ଫିୟର ରିଜର୍ଭ ଓଡ଼ିଶାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖନ୍ତୁ, ଓଡ଼ିଶାରେ ଅଧିକ ଜଙ୍ଗଲ କେଉଁ ଜିଲ୍ଲାରେ ଅଛି? ଦେଖନ୍ତୁ, ସବୁଠୁ ଅଧିକ ଫରେଷ୍ଟ କଭର ହେଇଛି ଆମର ଏଇ ମୟୂରଭଞ୍ଜ ଜିଲ୍ଲାରୁ ସବୁଠୁ ଅଧିକ ଫରେଷ୍ଟ କଭର ହେଇଛି। କ୍ଲିଅର ହେଲେ? ନେକ୍ସଟ ଯିବା, ସବୁଠାରୁ ଶେଷରେ ଓଡ଼ିଶାରେ କେଉଁ ଜିଲ୍ଲା ମିଶିଲା? ମୁଁ ଆପଣମାନଙ୍କୁ କହିଥିଲି ସବୁଠୁ ଲାଷ୍ଟ, ଆଗୁଆ କହିଥିଲି, ଲାଷ୍ଟ ମର୍ଜ ହେଇଥିଲା ମୟୂରଭଞ୍ଜ ଜିଲ୍ଲା, ଯିଏକି 1949 ମସିହାରେ ଓଡ଼ିଶା ସହିତ ମିଶିଥିଲା। ଓକେ, ନେକ୍ସଟ ଦେଖିବା, ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ କେଉଁଠି? ତ ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ବାରିପଦାଠାରେ ଅବସ୍ଥିତ, ମନେ ରଖନ୍ତୁ। ଆଉ କିଛିଟା ଫେମସ୍ ଯେଉଁ ପର୍ଯ୍ୟଟନ ସ୍ଥଳ ଆମେ ଦେଖିନେବା, ଏଇଟା ମନେ ରଖନ୍ତୁ। ଆଉ ଏଇଟା ନିହାତି ଭାବରେ କେଉଁଠି କେଉଁଠି ସବୁ ଅବସ୍ଥିତ ସେଇଟା ଆପଣମାନେ ଜାଣି ରଖନ୍ତୁ। ଯେଉଁଟାକି ଗୋଟେ ଶିମିଳିପାଳ ରହୁଛି, ଦେବକୁଣ୍ଡ ରହୁଛି, ଭୀମକୁଣ୍ଡ ରହୁଛି, ସୀତାକୁଣ୍ଡ ରହୁଛି, ଓକେ, ରାମତୀର୍ଥ ରହୁଛି, ମା କିଚକେଶ୍ୱରୀ ମନ୍ଦିର ରହୁଛି, ମା ଅମ୍ବିକା ମନ୍ଦିର ରହୁଛି, ହରବଳଦେବଜୀଉ ମନ୍ଦିର ଯେଉଁଠି ଜଗନ୍ନାଥ ପୂଜା ପାଆନ୍ତି, ଜୋରନ୍ଦା ରହୁଛି। ତ ଇଏ ସବୁ ହେଲା ଫେମସ୍ ପର୍ଯ୍ୟଟନ ସ୍ଥଳ ଆପଣମାନଙ୍କର, ଏସବୁ ମନେ ରଖନ୍ତୁ। ୟା ଦେହରୁ କୋଶ୍ଚିନ୍ ସିଓର ତ ଆସିବ, କାହିଁକିନା ବାଟ ନାହିଁ, ପର୍ଯ୍ୟଟନ ସ୍ଥଳରୁ ନିହାତି ଭାବରେ କୋଶ୍ଚିନ୍ ଆସିବ। ଏ ଭିତରୁ ଆପଣମାନଙ୍କର କୋଶ୍ଚିନ୍ ପୁରା ଭରି ହେଇକି ଆସିବ, ମନେ ରଖନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ମାର୍କ କରିକି ରଖନ୍ତୁ। ଓକେ, ଆଉ ଏଥିରୁ ଗୋଟେ କୋଶ୍ଚିନ୍ ଆସିବ, ଯେଉଁ ନେକ୍ସଟ ଆମେ ଡିସ୍କସନ୍ କରିବା, ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ, ଯେଉଁଟାକି ବିଧାନସଭା କେତୋଟି ଆସନ ରହୁଛି ମୟୂରଭଞ୍ଜରେ ନା 9ଟି। ଓକେ, ସେଇ ଟାଇପ୍ର ଥାନା ଯଦି ପଚାରିବ କେତୋଟି ନା 32ଟି ଥାନା ରହୁଛି, ମନେ ରଖନ୍ତୁ। ତାପରେ ବ୍ଲକ ତହସିଲ 26ଟି ଲେଖାଏଁ, ବ୍ଲକ ଆଉ ତହସିଲ ବି ସେ 26ଟି ରହୁଛି। ସବ୍ ଡିଭିଜନ ରହୁଛି 4ଟି। ତ ଏଇଟା ମନେ ରଖନ୍ତୁ, ଏଥିରୁ ତ ଗୋଟେ କୋଶ୍ଚିନ୍ 100% ଆସିବ, ମନେ ରଖନ୍ତୁ। ଓକେ, ନେକ୍ସଟ ଯିବା, ମୟୂରଭଞ୍ଜ ଜିଲ୍ଲାର ପୂର୍ବ ନାମ କ'ଣ ଥିଲା? ତ ମୟୂରଭଞ୍ଜ ଜିଲ୍ଲାର ପୂର୍ବ ନାମ କ'ଣ ଥିଲା? ଯେଉଁଟାକି ଖିଞ୍ଜିଙ୍ଗା ମଣ୍ଡଳ। ମୟୂରଭଞ୍ଜର ପୂର୍ବ ନାମ କ'ଣ ଥିଲା ନା ଖିଞ୍ଜିଙ୍ଗା ମଣ୍ଡଳ। ଓକେ, ମନେ ରଖନ୍ତୁ, ଏଇଟା ବି ଆସିଯିବ। ମୟୂରଭଞ୍ଜ ଜିଲ୍ଲାରେ GI tag କାହାକୁ ମିଳିଥିଲା? ତ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଫେମସ୍ ଅଛି ଜିନିଷଟେ, ଯେଉଁଟାକି GI tag ମିଳିଥିଲା, ସେଇଟା ହେଉଛି କାଇ ଚଟଣି। ଓକେ, ତ କାଇ ଚଟଣିକୁ GI tag ଆପଣମାନଙ୍କର ମିଳିଥିଲା। ତ ଇଏ କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଆଉ ଯଦି ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ମିଳିବ, ତ ନେକ୍ସଟ କୋଶ୍ଚିନ୍ ଆହୁରି ବଛା ବଛା କୋଶ୍ଚିନ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ଓକେ, ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ନିହାତି ଭାବରେ ଲାଇକ୍ କରିକି ରଖିଥାନ୍ତୁ।